ପାଖାପାଖି 180ରୁ ଅଧିକ ଆଥଲିଟ୍ସ ପାଖାପାଖି 25ରୁ ଅଧିକ ଦେଶରୁ ଆସିଛନ୍ତି। ଅନେକ ଦେଶରୁ ତାଙ୍କର ଟେକ୍ନିକାଲ ଷ୍ଟାଫ୍ ମଧ୍ୟ ଆସିଛନ୍ତି। ୱାର୍ଲଡ ଆଥଲେଟିକ୍ସ ଏଏଫ୍ଆଇର ଅଧିକାରୀମାନେ, ଓଡ଼ିଶା ଆଥଲେଟିକ୍ ଆସୋସିଏସନର ଅଧିକାରୀମାନେ ଏବଂ ବିଶେଷ କରି ସ୍ପୋର୍ଟସ ଡିପାର୍ଟମେଣ୍ଟର ଅଧିକାରୀମାନେ ଏହାକୁ ସଫଳ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏବଂ ମୁଁ କିଛି ଆଥଲେଟ୍ମାନଙ୍କ ସହିତ, ଫରେନ୍ ଆଥଲେଟ୍ମାନଙ୍କ ସହିତ କଥା ହେଉଥିଲି। ଏଠିକାର ଯେଉଁ ଆମ୍ବିଏନ୍ସ, ଏଠିକାର ଯେଉଁଭଳି ଭାବରେ ଅଡ଼ିଏନ୍ସ ମାନଙ୍କର ସପୋର୍ଟ, ଇଏ ସେମାନଙ୍କୁ ଆହୁରି ଉତ୍ସାହିତ କରୁଛି। ଏବଂ ଆଗାମୀ ଦିନମାନଙ୍କରେ ଭଗବାନଙ୍କ ଦୟାରୁ ଇଏ ଠିକ୍ ଭାବରେ ସମ୍ପାଦିତ ହେଲେ ଆମେ ଗୋଲ୍ଡ ଲେବୁଲ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ଏଲିଜିବଲ୍ ହେଇପାରିବୁ।
ଯେମିତି କୁହାଯାଉଛି ଯେ 28ରେ ଆପଣଙ୍କର ଇଣ୍ଡୋର ଆଉ ଏସିଆନ୍ ଦୁଇଟା ଯାକ ଏଠି ୱାର୍ଲଡ ହବ, ପରେ ପରେ ବି ଆପଣ ଶୁଣାଯାଉଛି ଯେ ବିଡ୍ କରିବେ ୱାର୍ଲଡ ଜୁନିୟର ଏବଂ ସିନିୟର ଆଥଲେଟିକ୍ ମିଟ୍ ପାଇଁ।
ନିଶ୍ଚିତ ଭାବରେ ଆମେ ଯେତେବେଳେ ଓଡ଼ିଶାର ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟ କରିବାର ଲିଗାସି ରହିଛି, ସେ ଲିଗାସିକୁ ଆମେ ଆଗକୁ ନେଉଛୁ। 2028ରେ ଆମେ World Athletics Indoor for the first time in India ଆମେ କରିବାକୁ ଯାଉଛନ୍ତି। ତା ସହିତ ଏସିଆନ୍ ମଧ୍ୟ ତାର କିଛି ମାସ ପୂର୍ବରୁ ସେଇ 2028 ମସିହାରେ ହେବ, ତାହାକୁ ମଧ୍ୟ ଆମେ କରିବା। ତେଣୁ ୱାର୍ଲଡ ଆଥଲେଟିକ୍ସର ଯେଉଁ ଆଉଟଡୋରର କଥା ହେଇଛି, ଜୁନିୟର ହଉ କି ଅନ୍ୟ ଇଭେଣ୍ଟ ହଉ, ତାକୁ ମଧ୍ୟ କରିବା ପାଇଁ ଆମ ପାଖରେ ଏ ଇଭେଣ୍ଟ ଗୁଡ଼ାକ ଗୋଟେ ବଡ଼ ଏକ୍ସପିରିଏନ୍ସ ବେସ୍ ଭାବରେ ଉଭା ହେବ ଏବଂ ଯାହାକୁ ଆମେ ବାର୍ଗେନ୍ କରିକି ବଡ଼ ଇଭେଣ୍ଟକୁ ମଧ୍ୟ ଆଣିପାରିବା।
ନିହାତି ଭାବରେ କମନୱେଲ୍ଥର ବି ଓଡ଼ିଶାରେ କିଛି ଇଭେଣ୍ଟ କରିବ।
ନିଶ୍ଚିତ ଭାବରେ 2030 କମନୱେଲ୍ଥ ଗେମ୍ ଗୁଜୁରାଟ ତାକୁ ବିଡ୍ କରିଛି। ଆମେ ମଧ୍ୟ ଆଶାବାଦୀ ଅଛୁ। କିଛି ଦିନ ପୂର୍ବରୁ ବି ମୁଁ ଗୁଜୁରାଟ ଯାଇଥିଲି, ସେଠି ମଧ୍ୟ ସରକାରଙ୍କ ସହିତ କଥା ହେଇଛି। ତେଣୁ ଯେତେବେଳେ ଉଚିତ ସମୟ ଆସିବ, ଆମେମାନେ ବି ଆମର ଯେଉଁ ଦାବି ଥିଲା ଆମେ ମଧ୍ୟ ତାହାକୁ ରଖିଥିଲୁ। ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମ ପାଖରେ ଇଭେଣ୍ଟ ହୋଷ୍ଟ କରିବା ଏବଂ ସାଇମଲ୍ଟାନିୟସଲି ମଲ୍ଟିପୁଲ୍ ଇଭେଣ୍ଟ ହୋଷ୍ଟ କରିବାର ମଧ୍ୟ ଏକ୍ସପିରିଏନ୍ସ ଅଛି। ତେଣୁ ନିଶ୍ଚିତ ଭାବରେ ଏଥିରେ କୌଣସି ବେଶୀ ଆଶ୍ଚର୍ଯ୍ୟ ହେବାର ନାହିଁ ଯଦି କମନୱେଲ୍ଥ ଗେମ୍ର କେତେକ ଡିସିପ୍ଲିନ୍ ଓଡ଼ିଶାରେ ହେଉଛି।